ବି ମୋ ଶାଶୁଙ୍କ ଉପରେ ପୁରା ଡିପେଣ୍ଡ କରେ ଏକଦମ। ମାନେ ସକାଳୁ ସୁଟିଂରୁ ଆସିଲା ବେଳେ ମୋର କପଡ଼ା ଯଦି ଥୁଆ ହେଇଥିବ, ସଫା ହେଇନଥିବ, ମୋ ଶାଶୁ ସଫା କରିଦେଇଥିବେ, ମାନେ ୱାସିଂ ମେସିନ୍ ପକେଇ ଦେଇଥିବେ। ମୋ ଚପଲଟା ବି କିଏ ମଳି ଦେଖିବେ, ସେ ପୋଛି ଦେଇଥିବେ। ମୁଁ ବାର ବାର ଏଇ କଥା ସବୁବେଳେ କହେ ଯେ ଡିଷ୍ଟାନ୍ସ କେତେ ଦୂର ହେଇଛନ୍ତି ମୁଁ ଜାଣି, ବଟ୍ ମୁଁ ବହୁତ କ୍ଲୋଜ୍ ହେଇଯାଇଛି। ପୁଅ କଥା କହିପାରିବିନି, ଗୋଟେ ଝିଅ କଥା କହିବି। ଗୋଟେ ଝିଅ ଆଗ ଝିଅ ହେଇଥାଏ, ତାପରେ ବାହା ହେଇସାରିଲା ପରେ ସ୍ତ୍ରୀ, ବୋହୂ, ମା, ତାପରେ ଶାଶୁ। ଏସବୁ ଫେଜ୍ଟା ଗୋଟେ ଲାଇଫ୍ ପାଇଁ ବହୁତ ଜରୁରୀ ଗୋଟେ ମତେ ଲାଗେ କି ୟେସ୍, ଯେମିତିକି ମତେ, ଏଇଟା ମୋର ପର୍ସନାଲ ଭ୍ୟୁ, ଯେମିତିକି ମତେ ବାହା ହେବାକୁ ଇଚ୍ଛା ଥିଲା, ମୁଁ ବାହା ହେଲି। ସେମିତି ଆଗ ଲାଇଫ୍ ମୋର ଆହୁରି ଅଛି, ମୋ ଆଗକୁ ଲାଇଫ୍ ମୋର କଟିବ। ସେମିତି ସମସ୍ତଙ୍କର ଇଚ୍ଛା ଥାଏ, ତାଙ୍କର ବି ଡେଫିନେଟଲି ସେଇ ସେମ୍ ଇଚ୍ଛା ଥାଏ।
ଭାଇ ବି ଡାନ୍ସ ଆଗରେ?
ନାଇଁ, ଭାଇ ତ ପ୍ରଥମ କଥା କି, ସରି, ନମସ୍କାର କଲେଣି। ପ୍ରଥମ କଥା ଭାଇ ବାହାରେ ଅଛନ୍ତି। ଆଉ ବାକି ରହିଲା, ୟେସ୍, ଜ୍ୟୋତିଙ୍କର ରିସେପସନ୍ ଆସିକି ବହୁତ ଭଲ ଲାଗୁଛି। ଜ୍ୟୋତି ଆଉ ସିମରନ ଦୁଇ ଜଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ଭଲ ମଣିଷ ଦୁଇ ଜଣ ଯାକ। ମୁଁ ଆଗରୁ ଦୁଇ ଜଣଙ୍କୁ ଜାଣିଛି ଆଉ ବହୁତ ଖୁସି ଲାଗେ। ବାହାଘରକୁ ଆସିଲେ ସମସ୍ତଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଥାଏ, ତ ସେଇ ସ୍ମାଇଲ୍ଟା ମୋ ମୁହଁରେ ବି ଅଛି। ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରିବି ତାଙ୍କର ବିବାହ ଜୀବନଟା ବହୁତ ସୁଖମୟ ହଉ।
ଆଚ୍ଛା, ସବୁ ପୁଅ ହୁଅନ୍ତୁ କିମ୍ବା ଝିଅ, ତାଙ୍କର ଗୋଟେ ପର୍ଟିକୁଲାର ଏଜ୍ ହେଲା ପରେ ସେମାନେ ବାହା ହେଇଯାଆନ୍ତି।
ହଁ।
ଆକ୍ଚୁଆଲି ବାହା ହେବାଟା ଗୋଟେ କେତେ ଇମ୍ପୋର୍ଟାଣ୍ଟ ଗୋଟେ ମଣିଷ ଜୀବନରେ, ସେ ପୁଅ ହଉ କି ଝିଅ?
ପୁଅ କଥା କହିପାରିବିନି, ଗୋଟେ ଝିଅ କଥା କହିବି। ଗୋଟେ ଝିଅ ଆଗ ଝିଅ ହେଇଥାଏ, ତାପରେ ବାହା ହେଇସାରିଲା ପରେ ସ୍ତ୍ରୀ, ବୋହୂ, ମା, ତାପରେ ଶାଶୁ। ଏସବୁ ଫେଜ୍ଟା ଗୋଟେ ଲାଇଫ୍ ପାଇଁ ବହୁତ ଜରୁରୀ ଗୋଟେ ମତେ ଲାଗେ କି ୟେସ୍, ଯେମିତିକି ମତେ, ଏଇଟା ମୋର ପର୍ସନାଲ ଭ୍ୟୁ, ଯେମିତିକି ମତେ ବାହା ହେବାକୁ ଇଚ୍ଛା ଥିଲା, ମୁଁ ବାହା ହେଲି। ସେମିତି ଆଗ ଲାଇଫ୍ ମୋର ଆହୁରି ଅଛି, ମୋ ଆଗକୁ ଲାଇଫ୍ ମୋର କଟିବ। ସେମିତି ସମସ୍ତଙ୍କର ଇଚ୍ଛା ଥାଏ, ତାଙ୍କର ବି ଡେଫିନେଟଲି ସେଇ ସେମ୍ ଇଚ୍ଛା ଥିବ।
ଯେମିତି କୁହାଯାଏ, ବାହାଘର ପରେ ପୁଅମାନେ ମାଠୁ ଟିକେ ଡିଷ୍ଟାନ୍ସ ହେଇଯାଏ, ପୁଅର ମାଠୁ। ତ ଆପଣ ବାହା ହେଇଛନ୍ତି, ସେମିତି କିଛି ଫିଲ୍?
ନାଇଁ, ମୁଁ ସେଇଟା ଫିଲ୍ ହେଇନି। ଓଲଟି ମୁଁ ଆମ ଘରେ ଆଗରୁ ମାନେ ଆକାଶ ମୋ ହଜବେଣ୍ଡ ଯିଏ, ସେ ଏକୁଟିଆ ପୁଅ। ବାକି ବଡ଼ ଦିଦି ଅଛନ୍ତି, ସେ ବାହାରେ ରହୁଛନ୍ତି ବାହା ହେଇସାରିକିରି। ସୋ ଆଗରୁ ଗୋଟେ ପୁଅ ଥିଲି, ମୁଁ ଗଲା ପରେ ମୁଁ ଆଉ ଗୋଟେ ଝିଅ ହେଇଗଲି। ମୁଁ ବି ମୋ ଶାଶୁଙ୍କ ଉପରେ ପୁରା ଡିପେଣ୍ଡ କରେ ଏକଦମ। ମାନେ ସକାଳୁ ସୁଟିଂରୁ ଆସିଲା ବେଳେ ମୋର କପଡ଼ା ଯଦି ଥୁଆ ହେଇଥିବ, ସଫା ହେଇନଥିବ, ମୋ ଶାଶୁ ସଫା କରିଦେଇଥିବେ, ମାନେ ୱାସିଂ ମେସିନ୍ ପକେଇ ଦେଇଥିବେ। ମୋ ଚପଲଟା ବି କିଏ ମଳି ଦେଖିବେ, ସେ ପୋଛି ଦେଇଥିବେ। ମୁଁ ବାର ବାର ଏଇ କଥା ସବୁବେଳେ କହେ ଯେ ଡିଷ୍ଟାନ୍ସ କେତେ ଦୂର ହେଇଛନ୍ତି ମୁଁ ଜାଣି, ବଟ୍ ମୁଁ ବହୁତ କ୍ଲୋଜ୍ ହେଇଯାଇଛି।
ଆଚ୍ଛା, ଏମିତି ଶାଶୁ ପାଇଁ ଆପଣ କେତେ ଭାଗ୍ୟବାନ?
ଡେଫିନେଟଲି ମୁଁ ବହୁତ ଭାଗ୍ୟବାନ। ଖାଲି ଶାଶୁ ନୁହଁ, ଶାଶୁ, ଶ୍ୱଶୁର, ମୋ ନଣନ୍ଦ, ଜଣେ ନଣନ୍ଦ ଅଛନ୍ତି, ସେ ଡକ୍ଟର, ରାଉରକେଲାରେ ରୁହନ୍ତି। ମୋ ନଣନ୍ଦେଇ ବି ବହୁତ ଭଲ, ବହୁତ ଭଲ ନଣନ୍ଦେଇ। ଆଣ୍ଡ ମୋ ହଜବେଣ୍ଡ ବି ଆପଣମାନେ ତ ଦେଖୁଥିବେ, ତାଙ୍କ ସହିତ ପର୍ସନାଲି ବି ଥରେ ଅଧେ ଦେଖା ହେଇଥିବେ। ସେ ବହୁତ କେୟାରିଂ, ସେ ସମସ୍ତଙ୍କର ବି ବହୁତ କେୟାର କରନ୍ତି। ଇନଫ୍ୟାକ୍ଟ ଆମେ ବାହାରକୁ ଯାଇଥିଲୁ, କିଛି ଜଣ ବହୁତ ଆର୍ଟିଷ୍ଟ ମାନେ ବି କହିଲେ କି ବହୁତ ଭଲ ହଜବେଣ୍ଡ ପାଇଛ। ୟେସ୍, I M ଲକି ସେମିତିଆ ଫ୍ୟାମିଲି ପାଇକି।
କହୁଛନ୍ତି ଯେ ମାନେ ସଂସାର ଠିକ୍ ସେ ଚାଲିବା ପାଇଁ ହେଲେ ସ୍ତ୍ରୀ ହଁରେ ହଁ ମିଳିବାକୁ ପଡ଼ିବ, ସ୍ତ୍ରୀ ଯାହା କହିବ ସେଇଆ କରିବାକୁ ପଡ଼ିବ। ଏଇଟା କ'ଣ ସତ କଥା?
ନାଇଁ, ସେମିତି କାହା ହଁରେ ହଁ ମିଳାଯାଏନି। ଯୋଉଟା ଠିକ୍ ସେଇଟା ଠିକ୍, ଯୋଉଟା ଭୁଲ ସେଇଟା ଭୁଲ। ଆଉ ବାକି ରହିଲା ଆଡ଼ଜଷ୍ଟମେଣ୍ଟ, ଆଡ଼ଜଷ୍ଟମେଣ୍ଟ ନାହିଁ, ମାଇଣ୍ଡ ମେଣ୍ଟାଲିଟି କେତେ ଦୂର କାହାର ମ୍ୟାଚ୍ କରୁଛି। ସମସ୍ତଙ୍କ ମେଣ୍ଟାଲିଟି ସେମ୍ ହୁଏନି। ଆମ ଘରେ ଆମ ଭାଇ ଭଉଣୀମାନଙ୍କ, ବାପା ମା ମାନଙ୍କ ବି ମେଣ୍ଟାଲିଟି ସେମ୍ ହୁଏନି। କେବଳ ଏତିକି, ଆମେ ଗୋଟେ ଘରେ ରହିଲେ କଂସା ବାସନ ବାଜିବ। ଆମେ ତାକୁ ନେଇକି କେତେ ଦୂର ଆଗକୁ ଚଳିପାରୁଛୁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା।
ଆଜି ଏତେ ବଡ଼ ସୁନ୍ଦର ପାର୍ଟିରେ ଏକୁଟିଆ ଆସିଛନ୍ତି, ଭାଇକି ମିସ୍ କରୁଛନ୍ତି ନା?
ଭାଇଙ୍କ ସହିତ ଜଷ୍ଟ କଥା ହଉଥିଲି ଆଉ ମତେ ସେ କହିଲେ ବି, ଆଜି ବି ଆମ ଭାଇମାନେ, ମିଡ଼ିଆ ଭାଇମାନେ ଦେଖାହେଲେ ଡେଫିନେଟଲି ପଚାରିବେ, ଭାଇକି କାହିଁ ନେଇକି ଆସିଲନି, ଆଉ ଭାଇଙ୍କ ତରଫରୁ କହିଦବ ଯେ ନାଇଁ, ମୁଁ ଆସିପାରିଲିନି, ସରି ବୋଲି।
ଜ୍ୟୋତି ଏବଂ ତାଙ୍କ ୱାଇଫ୍କୁ କ'ଣ କହିଲେ, କ'ଣ ମନ୍ତ୍ର ଦେଲେ?
ମନ୍ତ୍ର କିଛି ଦେଇନି, ତାଙ୍କୁ କଂଗ୍ରାଚୁଲେଟ୍ କରେଇଲି ଆଉ ବହୁତ ଖୁସି ଲାଗୁଛି ତାଙ୍କ ପାଇଁ। ଆଉ ଯେବେ ଶୁଣିଥିଲି ତାଙ୍କ କଥା, ବହୁତ ବଢ଼ିଆ ଲାଗିଥିଲା। ଜ୍ୟୋତିଙ୍କୁ ମୁଁ ପର୍ସନାଲି ଜାଣିଛି, ତାଙ୍କ ସହିତ କାମ କରିଛି, ବହୁତ ଭଲ ପିଲା। ସିମରନଙ୍କ ସହିତ କାମ କରିନି, ବଟ୍ ଇଣ୍ଡଷ୍ଟ୍ରିରେ ସେ ବହୁତ କାମ କରିଛନ୍ତି, ସୋ ମୁଁ ତାଙ୍କୁ ଦେଖିଛି, ମୋତେ ବହୁତ ଭଲ ଲାଗେ। ଦେଖିଛି ମିନ୍ସ କାମ କରିଛି, ଲାଇକ୍ ଗୋଟେ ଫିଲ୍ମରେ କାମ କରିନି, ରିଆଲିଟି ଶୋଜ୍ରେ I think ତାଙ୍କୁ ଦେଖିଛି। ସୋ ବଟ୍ ସେ ମୋତେ ବହୁତ ଭଲ ଲାଗେ, ଦେଖିବାକୁ ବି ବହୁତ ସୁନ୍ଦର। Thank you.
କେମିତି ଜାଣିଲେ କି ଜ୍ୟୋତିଙ୍କର ଆଜି ମ୍ୟାରେଜ, ଯେହେତୁ ଆପଣ ସିଙ୍ଗାପୁରରେ ଥିଲେ ସେତେବେଳେ?
ନାଇଁ, ଆମେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଥ୍ରୁରେ ଆମେ ତ ସବୁ ଜାଣିପାରିବୁ, ବଟ୍ ତାଙ୍କ ମ୍ୟାରେଜ୍ ବୋଲି ଆଗରୁ ଆମେ ଜାଣିଥିଲୁ। ଏମିତି କେତେବେଳେ କେମିତି କଥା ହଉ, ବାହାଘର ଫାଇନାଲ ହେଲେ ଡେଫିନେଟଲି ସେ କହିବେ। ଆଣ୍ଡ ସେଥିପାଇଁ ଆମେ ତ ନଥିଲୁ ବାହାଘର ଟାଇମ୍ରେ, ରିସେପସନ୍ ଅଛୁ, ସୋ ଆସିଲୁ।
ସେ ବାହାରକୁ କେତେ ମିସ୍ କଲେ ସେଠି?
ଡେଫିନେଟଲି ମିସ୍ କଲୁ। ମୁଁ କହୁଥିଲି ଟିକେ ପୂର୍ବରୁ କି ତାଙ୍କ ବାହାଘର ଦିନ ସେଠି ଆମର କିଛି ପାର୍ଟି ନଥିଲା, ଗୋଟେ ଡିନର କରିବାକୁ ଯାଇଥିଲୁ ଆଉ ସବୁ ସାଙ୍ଗମାନେ ସେଇଠି ବାରାତ ଡାନ୍ସ କରିଦେଲୁ। ଆଉ ଜ୍ୟୋତିଙ୍କୁ ଆସିକି କହିଲୁ କି ଦେଖ, ତୁମ ବାହାଘରରେ ଆମେ ସିନା ନାଉ, କିନ୍ତୁ ବାରାତ ଡାନ୍ସ ସେଇଠି ହେଇଯାଇଛି, ଗଲେ ଖାଲି ଭୋଜି ଖିଆଟା ସେଇଠି ହବ।
ଭୋଜି ଖାଇଲେ ନା ଖାଇବାକୁ ଯିବେ?
ନାଇଁ, ଭୋଜି ଖାଇନି, ଜଷ୍ଟ ଏବେ ଆସିଛି, ଭୋଜି ଖାଇବାକୁ ଯିବି। Thank you, thank you.